ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଆଜି ହେଲା ଶନିବାର ଆଉ ଏଇଟା ହେଲା ଏବେ ବାଜିଲାଣି 7:30। ମୁଁ ଏବେ ଘରର ଝାଡ଼ୁ ମାରି ସାରିଲା ପରେ ମୁଁ ଆଙ୍କୁ ନେଇ ଟିଫିନ୍ ବନେଇବା ପାଇଁ ଆସିଲି। ଆଉ ଟିଫିନ୍ରେ ବନେଇବି ରୁଟି, ବରଗଟି ଆଳୁ ଭଜା, ମିଠା ଅଛି, ସେୟାକୁ ଲଗେଇ ଖାଇକି ଖାଇବେ। ଆଉ ନେଇକି ଯିବେ ଭାତ। ଡାଲି ମୁଁ କରିପାରେ ନ କରିପାରେ ଠିକ୍ ନାହିଁ, କାରଣ ଡାଲି ଯଦି ନ କରିବି ସେ କ୍ୟାଣ୍ଟିନ୍ରୁ ନେଇଯିବେ ଡାଲି, ନହେଲେ ତରକାରୀ ଯାହା ଥିବ ସେ ନେଇଯିବେ। ଆଉ ଗୋଟା ଭଜା ଆଉ ଇଏ ଟମାଟର ଆଳୁ, ତାକୁ ଟମାଟର ପୋଡ଼ିବି, ଆଳୁ ସିଝା ହେବ। ଆଉ ବରଗଟି ଆଳୁକୁ ଯେଉଁଟା କାଟୁଛି ସେଇଟା ସମସ୍ତେ ଖାଇବେ ଘରେ ବି। ସାଙ୍ଗମାନେ, ଭଜାଟା ବସେଇ ଦେଇକି ଆସି କୁଲରରେ ପାଣି ଟିକେ ଭରିଦେଲି। ଆଉ ଏ ବାପ ପୁଅ ଦୁଇ ଜଣ ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କର ବି ଟାଇମ୍ ହେଇଗଲାଣି ଯିବାକୁ। ମୁଁ ସେଥିଲାଗି ଡାକୁଛି ଚାଲ ଉଠ ବୋଲି, କିନ୍ତୁ ସେମାନେ ଉଠିବାର ନା। ସକାଳ କାଲି ରାତି ସାରା ଲାଇନ୍ ଯାଇଥିଲା ବୋଲି ସେଥିଲାଗି ଲେଟ୍ ପର୍ଯ୍ୟନ୍ତ ଏମାନେ ଶୋଇଛନ୍ତି। ମିନିମମ୍ 7-8 ଥର ଖଣ୍ଡ ରାତିରେ ଲାଇନ୍ ଯାଇଛି। ତ ସେଥିଲାଗି ଓମ୍ ଜେଜେଙ୍କ ରୁମ୍ରୁ ଆସିକି ମୋ ରୁମ୍ରେ ଫେରେ ଆସିକି ଶୋଇପଡ଼ିଛି। ତ ସେ ଏଠି ମୁଁ ଆଙ୍କ ନେଇକି ଖାଇବାକୁ ବାଢ଼ିଛି ରୁଟି ଆଉ ମିଠା ଆଉ ବରଗଟି ଆଳୁ ଭଜା। ସେ ଖାଇବେ ଆଉ ନେଇକି ଯିବେ ଟିଫିନ୍। ଏଠି କଲରା ଗୋଟା ଭାଜୁଛି ଆଉ ଭେଣ୍ଡି ଗୋଟା ଭାଜୁଛି। ତାଙ୍କ ଟାଇମ୍ ବି ହେଇଗଲାଣି, ସେ 8:30, 8:45 ବେଳକୁ ଯିବା କଥା, କିନ୍ତୁ 9ଟା ପାଖାପାଖି ହେଲାଣି, ତ ଲେଟ୍ ହେଇଗଲାଣି। ମୁଁ ତାଙ୍କୁ ଏବେ ସବୁ କାମ ସରିଲାଣି, ପଳେଇଲେ ଡ୍ୟୁଟି। ଯାଉଛି ଆକୁ ସବୁ ସଜାଡ଼ିକି ରଖିଦିଏ, ପୋଛାପୋଛି କରିଦିଏ। ସାଙ୍ଗମାନେ, ଏବେ ତ ପୋଛାପୋଛି ସବୁ କରିଦେଲି। ଚାଲନ୍ତୁ ଯିବା ରୁମ୍କୁ, ବେଡ଼ସିଟ୍ ଝାଡ଼ିବା। ସାଙ୍ଗମାନେ, ଏଠି ମୁଁ ଗାଧୋଇକି ଆସିକି ଠାକୁର ପୂଜା କରିବା ପାଇଁ ଆସିଲି। ଆଉ ସେଥିଲାଗି ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି ଠାକୁର ଘର। ଆପଣମାନେ ତ ଦେଖିଛନ୍ତି ଠାକୁର ଘର, କିନ୍ତୁ ଆଉ ଟିକେ ଟିକେ ଦେଖେଇଦେଲି। ତ ମୋବାଇଲଟା ସାଇଡ଼୍ କରି ରଖିଥିଲି ବୋଲି ଠାକୁର ଦେଖା ହେଉନାହାନ୍ତି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 12ଟା। ସକାଳର ସବୁ ନାସ୍ତା ସବୁକିଛି କାମ ସରିଗଲାଣି। ଏବେ ଭାତ ବସିଛି ଦ୍ୱିପହର ପାଇଁ, ଆଉ ମଞ୍ଜା ରାଇ କରିବି। ମୋତେ ସିମ୍ପଲ୍ ତରିକାରେ ମଞ୍ଜା ରାଇ ଆସେ, ଭଲକିନା ଆସେ ନା। ଯଦି ଆପଣମାନଙ୍କୁ ଭଲକିନା ଆସୁଥିବ ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ମୋତେ ମଞ୍ଜା ରାଇ ଏତେ ଭଲକିନା ଆସେ ନା, ତା ଦେହରେ କ'ଣ ସାରୁ ଫାରୁ ପଡ଼େ, କିନ୍ତୁ ସାରୁ ନାହିଁ। ଆଉ ଆଜି ମୁଁ ବାଇଗଣ ଆଉ ମଞ୍ଜା, ବଢ଼ି, ଆଳୁ ପକେଇକି ତାକୁ ରାଇ କରିବି। ଆଉ ଭାବୁଛି ଡାଲି କରିବି, ନହେଲେ ସଜନା ଛୁଇଁ ତରକାରୀ କରିବି।
ଚଟଣି ହେବ। ତ ଚାଲନ୍ତୁ ମଞ୍ଜା ରାଇ କରିବା, ଟାଇମ୍ ହେଇଗଲାଣି। ଗରମ ବି ବହୁତ ପଡ଼ୁଛି। କାଲି ଆମେ ପଖାଳ ଖାଇଥିଲୁ, କିନ୍ତୁ ଆଜି ଗରମ ଖାଇବୁ। ଆଉ ଦୁଇ ଭାଇ ତ ଡ୍ୟୁଟି ଯାଇଛନ୍ତି, ସେ ରାତିକି ଆସିବେ। ଆମେମାନେ ଯାହା ବାପା ଓ ମୁଁ ଆଉ ମୀନାକ୍ଷୀ ଖାଇବୁ। ତ ଚାଲନ୍ତୁ, ମଞ୍ଜା ରାଇ କେମିତି ହୁଏ ଆପଣମାନେ ଦେଖିଦେବେ। ଆଉ ଯଦି ଆପଣମାନଙ୍କୁ ଭଲ କିନା ଆସିବ, ତାହେଲେ ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ କେଉଁଠି ମୋର ଭୁଲ ହେଲା, କେଉଁଠି ମୋର ଠିକ୍ ହେଇଛି। ତ ଚାଲନ୍ତୁ। ସାଙ୍ଗମାନେ, ଏଠି ମଞ୍ଜାକୁ ମୁଁ କାଟି ନେଉଛି ଆଉ ତାକୁ ଗୋଲ ଗୋଲ ପିସ୍ କରିକି ତାପରେ ପଛରେ ଚୁନ ଚୁନ କରିକି କାଟିବି, ପୁରା ଛୋଟ ଛୋଟ ପିସ୍ କରିକି କାଟିବି। ତାପରେ ମଞ୍ଜାରେ ସୂତା ବି ବାହାରେ ବହୁତ, ତାକୁ ଭଲକିନା କାଢ଼ିବା ପାଇଁ ପଡ଼େ। ଆଉ ଆଜି ମୁଁ ଭଲକିନା କାଢ଼ିଥିଲି। ଦିନେ ଦିନେ ରହିଯାଏ ମୋର ଟିକେ ଟିକେ, କିନ୍ତୁ ଆଜି ଭଲକିନା ମୁଁ ତାକୁ କାଢ଼ିଥିଲି ଆଉ ଭଲ ବି ଲାଗୁଥିଲା ଆଜି ତରକାରୀଟା। ଆଉ ସାଙ୍ଗମାନେ, ଏଠି ବଡ଼ି ଭାଜି ସାରିଲା ପରେ ମୁଁ ଆ ଦେହରେ ଟିକେ ତେଲ ଦେଇକି ତାକୁ ମଞ୍ଜା ଆଉ ଆଳୁ, ବାଇଗଣ ଆଉ ତାକୁ ଆଗେ ସନ୍ତୁଳି ଦେଉଛି। ଟିକେ ସନ୍ତୁଳି ସାରିଲା ପରେ ଟିକେ ଲୁଣ ପକାଇବି ଆ ଦେହରେ। ସନ୍ତୁଳି ସାରିଲା ପରେ ଯାଇକି ମୁଁ ଆ ଦେହରେ ସୋରିଷ ମସଲା ଦେବି। ତ ସାଙ୍ଗମାନେ, ଏଠି ମୁଁ ମଞ୍ଜା ସନ୍ତୁଳି ହେଇଗଲାଣି ଆଉ ଆ ଦେହରେ ଟିକେ ଦେଇଦେଲି ମସଲା, ଆଉ ତା ଦେହରେ ଟିକେ ଲୁଣ ଆଉ ଟିକେ ଦେବି ଆଉ ହଳଦୀ ଲଙ୍କାଗୁଣ୍ଡ ଟିକେ ଦେବି। ତାପରେ ଯାଇକି ତାକୁ ଟିକେ ହାଲକା ଆ ଦେହରେ ଯେଉଁ ମସଲାରେ ପାଣି ଦେଇକି ତାକୁ ସିମ୍ କରିଦେବି। ସେ ମିନିମମ୍ 15 ମିନିଟ୍ ଖଣ୍ଡରେ ବସିବ। ତାପରେ ତା ଦେହରେ ବଢ଼ି ଦେଇକି ତାକୁ ଓହ୍ଲେଇ ଦେବି। ମଞ୍ଜା ରାଇ ହେଇସାରିଲାଣି, ଏପଟେ ଡାଲି ବି ହେଇଗଲା। ଆଉ ଟିକେ ପୋଟଳ ପୋଡ଼ିବି ଆଉ ଆମ୍ବ ଟିକେ ଚଟଣି କରିବି। ଆଜି ଶିଳରେ ବାଟିବି ଆମ୍ବ ଚଟଣି। ତ ଆମ୍ବ ଚଟଣି ଏଠି ମୁଁ ବାଟିବାକୁ ଯାଉଛି। ଆମ୍ବ ଚଟଣିରେ ପଡ଼ିଲା ଲଙ୍କା, ରସୁଣ ଆଉ ଜିରା ଟିକେ, ଲୁଣ ଆଉ ଆମ୍ବ। ତାକୁ ଭଲକିନା ବାଟି ଦିଏ। ବାପାଙ୍କୁ ପଚାରିବି, ଯଦି ଚିନି ପକାଇବେ ତାହେଲେ ମୁଁ ତା ଦେହରେ ଚିନି ପକାଇବି, ନହେଲେ ବଢ଼ି ଟିକେ ପକାଇବି। ଆ ଦେହରେ ବଢ଼ି ପକାଇଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ବାଟିଦିଏ, ତାପରେ ଫେର ପୋଟଳ ଚଟଣି କରିବି। ସାଙ୍ଗମାନେ, ଏବେ ବାଜିଲାଣି 4ଟା ଆଉ ଆମେ ଖାଇସାରିଲୁଣି ସମସ୍ତେ, ବାସନ ବି ମଜା ସରିଲାଣି। ତ ମୁଁ ଭାବିଲି ଆମ ଘରୁ କ'ଣ କ'ଣ ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇଦିଏ। ଏଇଟା ହେଲା ନଣନ୍ଦ ପୁଟୁଳି ଆଟାଚ। ମୁଁ ଆଣିନଥିଲି ଆମ ଘରୁ। ମୋ ଭାଇର ଡିସେମ୍ବରରେ ବାହାଘର ହେଇଥିଲା, କିନ୍ତୁ ଯେତେବେଳେ ବାହାଘର ହେଲା ସେମାନେ ଗାଁରେ ଥିଲେ, ମୁଁ ପଳେଇ ଆସିଥିଲି ରାଜଗାଙ୍ଗପୁର। ତ ମୁଁ ଆଉ ରାଉରକେଲା ଯାଇନଥିଲି କି ମୁଁ ଆଣିନଥିଲି। ତ ମୋ ସାନ ଭଉଣୀ ସେ ତାର ନେଇଯାଇଥିଲା। ଆମେ ଦୁଇ ଭଉଣୀ ଗୋଟେ ଭାଇ, ତ ମୋ ସାନ ଭଉଣୀ ସେ ତାର ନେଇଯାଇଥିଲା, ମୋ ପାଇଁ ଥିଲା ଏଇଟା। ତ ଆଟାଚରେ ଥିଲା ଶାଢ଼ୀ ଦୁଇଟା, ଗୋଟେ ଭଲ ଶାଢ଼ୀ ଆଉ ଗୋଟେ ସୂତା ଶାଢ଼ୀ, ଆଉ ଟେସନା ଜିନିଷ ସବୁ ଆଉ କାନଫୁଲ। ତ ଆମେ ଦୁଇ ଭଉଣୀ, ଆମେ ଯାହାହେଲେ ବାବୁ କହିଲେ ଯାହାହେଲେ ତୁମେ ଦୁଇ ଜଣ ବରାବର ନେବ। ତ ସିଏ ନେଲା ସୁନା ଜିନିଷ ନେଲା ସେ ସାଙ୍ଖି, ତ ମୁଁ ଆଣିଲି କାନଫୁଲ। ଆଉ ଓମ୍ର ସାର୍ଟ ପ୍ୟାଣ୍ଟ ବି ଆସିଥିଲା, କାରଣ ସେ ତ ବାହାଘରକୁ ନେଇଯାଇଥିଲା, କିନ୍ତୁ ଏବେ ଯେଉଁ ଯାଇଥିଲା ସେଥିଲାଗି ତା ନେଇକି ହାଫ୍ ପ୍ୟାଣ୍ଟ ସାର୍ଟ ବାପା ପଠେଇଲେ। ବାପା କହୁଥିଲେ ଫୁଲ୍ ପ୍ୟାଣ୍ଟ ସାର୍ଟ ନେବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ଖରା ଦିନ। ତ ତିନିଟା ପ୍ୟାଣ୍ଟ ତିନିଟା ସାର୍ଟ ଦେଇଥିଲେ, ଗୋଟେ ସାର୍ଟ ସେ ପିନ୍ଧି ସାରିଛି। ତ ଏଠି ଦୁଇଟା ସାର୍ଟ ଅଛି ଆଉ ତିନିଟା ପ୍ୟାଣ୍ଟ ଅଛି। ତ ସାଙ୍ଗମାନେ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ।